ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ମା ଲକ୍ଷ୍ମୀଙ୍କର ବାର, ଗୁରୁବାର। ଗୁରୁବାର ଉପଲକ୍ଷେ ଆମର ତ ମେସର ନୀଲୁ କିଚେନରେ ଆଜି ନିରାମିଷ ହେଇଛି। ଚାଲନ୍ତୁ ଦେଖିବା। ସକାଳୁ ତ ଗରମ ଭାତ, ଆଜି ପଖାଳ ନାହିଁ। ସକାଳୁ ତ ଗରମ ଭାତ ହେଇଛି। ଗରମ ଭାତ ସାଙ୍ଗରେ କଖାରୁ, ଆଳୁ, ନାଉ, ବାଇଗଣ, ଫୁଲକୋବି, ମସୁର, ମୁଗ ଡାଲି ପକେଇ ଡାଲମା କରିଛି। ରାତି ଲଞ୍ଚରେ ତ ଆମେ କରିବା ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ରାଇ କରିବା। ଆଉ କାଲି କରିଥିଲି ଝୋଳ, ଆଜି ରାଇ ହେବ ବେସର ଦେଇ ପୁରା ମଖା ମଖା, ଆଉ ଡାଲି ହେବ। ଦେଖନ୍ତୁ, ଡାଲମା ହେଇଗଲାଣି ହେଇ। ଏଇଟା ଗରମ ଭାତ। ଏଠି ଦେଖନ୍ତୁ, ଗାଁରୁ ବରକୋଳି ଆସିଥିଲା, ବରକୋଳି ପକେଇ ଭେଣ୍ଡି ତରକାରୀ କରିବା। ଏଠି ଖଟା ଖଟା ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଆମର ଗାଧୁଆ ପାଇଁ ତ ବେଶ ଭେଣ୍ଡି ବେସର ହେଇଯାଇଛି, ଏଠି ଡାଲି ହେଇଯାଇଛି, ଏଠି ଭାତ ଫୁଟୁଛି। ଜଣଙ୍କର ଦେହ ଖରାପ, ସେ କ୍ଷୀର ଆଉ ବ୍ରେଡ଼୍ ଖାଇବ। ଏଠି ଦେଖନ୍ତୁ ଭଜା, କି ସୁନ୍ଦର ଭାବରେ ଭଜା ଭାଜି ଦେଇଛି। ମୁଁ ତ ଗାଧେଇ ସାରିଲିଣି। ଲୁଣଟା ଗଲା। ଟିକେ ଗାଧେଇକି ଠାକୁରଙ୍କୁ ଦର୍ଶନ କରିବା, ଠାକୁର ଟିକେ ଜୁହାର ହେଇକି ଆସିବା। ଚାଲନ୍ତୁ ଯିବା। ଏଇଟା ଆମ ଠାକୁର ଘର। କୁଆଡ଼େ ଯାଇଥିଲ ଭାଇ? ହୁସିଆର ବି ପଳେଇଥିଲେ କିଲେ? ସତ ନା ମିଛରେ? ଚାବି ସେଠି ଅଛି ନା ଏଠି ଅଛି? ମେସ୍ ରୁମରେ ଯାଉନ ଆଣିବ। ଦେଖନ୍ତୁ, 5:30 ବାଜିଗଲା। ଆମର ଅଣ୍ଡା ତଡ଼କା ପାଇଁ ମୁଁ ଏଠି ସୋଲା ଡାଲି ଆଳୁ ସିଝାଉଛି। ତା ପାଇଁ ମୁଁ ମସଲା ଏଠି ପିଆଜ, ଅଦା, ରସୁଣ ସବୁ ବାଟିକି ରଖିଛି। ଏଠି ଟମାଟୋ କଟା ହେଇ ରଖିଛି। ଏଠି ଆମ କଣ୍ଟ୍ରାକ୍ଟର ପାଇଁ ମ୍ୟାଗି ହେଇଯାଇଛି। ଦେଖନ୍ତୁ, ଅଣ୍ଡା ତଡ଼କା ଆଜି କରିବା। ଏ ଧନ, ଏଇଠି ଏଠି ବସ୍ତାନି, ମୁଁ ସାଙ୍ଗେ ସାଙ୍ଗେ ଲୁଣ ପ୍ୟାକେଟ୍ ନେଇକି ଆସେ। ସେଇ ଅନେଇଥା, ଗ୍ୟାସ୍ ଚାଲିଛି। ମୁଁ ଯାଉଛି ଆଉ ଗୋଟେ ମେସ୍ ଲୁଣ ଦୁଇ ପ୍ୟାକେଟ୍ ନେଇକି ଆସିବା। ଆମ ଲୁଣ ସରିଯାଇଛି। ଦେଖନ୍ତୁ, ଆମର ଆଳୁ ଡାଲି ସିଝିଗଲା। ଏବେ ଆମେ ତେଲ ଦେଲେ, ତେଲରେ ଅଳ୍ପ ଦିଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, ହାଲକା ଟିକେ ଚିନି ଦେବା।
ତେଲଟା ଆମର ଗରମ ହେଇଗଲା। ଏବେ ଆମେ ଟମାଟୋ ଛାଡ଼ିଦେବା। ଟମାଟୋ ମଉଳିବା ପାଇଁ ହାଲକା ଟିକେ ଚିନି, ଲୁଣ ପକାଇଦେଲେ। ଏବେ ମସଲା ପକାଇବା। ମସଲା ହେବା ପାଇଁ ଅଳ୍ପ ଟିକିଏ ଶୁଖିଲା ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଆମେ ମସଲା ଟିକେ ଭଲ ଭାବରେ ଭାଜିବା। ତାପରେ ପାଣି ଦେଇ ଘାଣ୍ଟିଲେ ଆମେ ଏଟା ମ୍ୟାଗି ହେଇଯାଇଛି ଠିକାଦାର ପାଇଁ। ଯେ ଅଣ୍ଡା ଖାଇବନି, ତା ପାଇଁ ଆଳୁ ଟମାଟୋ ଆଳୁ ଚୋଖା ହେଇଛି।
ଆମର ଦେଖନ୍ତୁ, ତଡ଼କା ତ ଆମର ଏଠି ହେଇଗଲା। ଦେଖନ୍ତୁ, ତରକାରୀ ଏଠି ହେଇଗଲା। ଏବେ ଆମେ ଅଣ୍ଡାକୁ ଭାଜିବା, ଭାଜି ତାକୁ ଦେବା। ଅଣ୍ଡା ତଡ଼କା ଆମର ଏଠି ହେଇଗଲା, ଦେଖନ୍ତୁ। ଏବେ ଆମେ ଭାତ ବସେଇଦେବେ। 7:30 ବାଜିଗଲା, ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଠି ଅଣ୍ଡା ତଡ଼କା ହେଇଛି, ଭାତ ହେଇଛି, ଏଠି ନିରାମିଷ ରହିଛି, ଜଣେ ଖାଇବ ନାହିଁ। ଏଠି ଆଳୁ ବାଇଗଣ ଚୋଖା ଅଛି, ଏଠି ରୁଟି ଅଛି। ଅଲରେଡ଼ି ସବୁ ତ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଲିଲୁଆ ଜଳିଲା ନା? ହ୍ୟାଲୋ ଗାଇସ୍, ନିଲୁ କିଚେନ୍ କି ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତ। ଆଜି ତ ଗୁରୁବାର, ଯାହା ରେସିପି ନିଲୁ କିଚେନ୍ରେ ହେଇଥିଲା ମୁଁ ତ ଆପଣଙ୍କୁ ଜଣାଇଦେଲି। ସକାଳେ ତ ଗରମ ଭାତ ଡାଲମା ହେଇଥିଲା, ଆଉ ତାପରେ ଭେଣ୍ଡି ଆଳୁ ରାଇ ହେଇଥିଲା, ଡାଲି ହେଇଥିଲା। ରାତିରେ ହେଇଛି ଅଣ୍ଡା ତଡ଼କା ଆଉ ଭାତ, ରୁଟି, ଚୋଖା, ମ୍ୟାଗି ଆଉ ନିରାମିଷ ଜଣେ ଖାଇବ ତାଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି କି ଏବଂ ରେସିପି ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବି ବଜାଇ ଦେବେ, ମନ କରି କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୋର କେଉଁଠି ଭୁଲ କି ଠିକ୍ ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଲଭ୍ you.